ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଜୟ ଜଗନ୍ନାଥ ୟଙ୍ଗ ଷ୍ଟାର କ୍ରିକେଟ କ୍ଲବ ଦ୍ୱାରା ଟି-10 ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିବା ବେଳେ ଆଜି ତୃତୀୟ ଦିନ ମ୍ୟାଚ୍ରେ କମାଣ୍ଡୋ 11 ଓ ମାଷ୍ଟର ମାଇଣ୍ଡ ମଧ୍ୟରେ ଟି-10 ମ୍ୟାଚ୍ ଖେଳାଯାଇଥିଲା। ଆଜିର ମ୍ୟାଚ୍ରେ ଫକୀରମୋହନ ସାହୁ ଏବଂ ହୃଦାନନ୍ଦ ନାୟକ ଏମ୍ପାୟାରିଂ କରିଥିଲେ। ପ୍ରଥମେ ଏମ୍ପାୟାର ଫକୀରମୋହନ ସାହୁ ଓ ହୃଦାନନ୍ଦ ନାୟକ କମାଣ୍ଡୋ 11 ଓ ମାଷ୍ଟର ମାଇଣ୍ଡ ମଧ୍ୟରେ ଟସ୍ ହୋଇଥିଲା। ମାଷ୍ଟର ମାଇଣ୍ଡ ଟସ୍ ଜିତି ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କମାଣ୍ଡୋ 11 ମାତ୍ର ଦୁଇଟି ୱିକେଟ୍ ହରାଇ ପଞ୍ଚମ ଓଭରରେ 73 ରନ୍ କରି ମ୍ୟାଚ୍ଟିକୁ ନିଜ ଆୟତ୍ତକୁ ଟାଣି ଆଣିଥିଲେ। କମାଣ୍ଡୋ 11 ତରଫରୁ ଗଣେଶ ହଂସ ସର୍ବାଧିକ 58 ରନ୍ କରି not out ହୋଇଥିଲେ। ଆଜିର ମ୍ୟାଚ୍ରେ ସୌରୀ ରଞ୍ଜନ ସାହୁ ଓ କ୍ଷେତ୍ରମୋହନ ସାହୁ କମେଣ୍ଟ୍ରି ଭାର ସମ୍ଭାଳିଥିବା ବେଳେ ପଞ୍ଚାନନ ଓ ପୁରନ ସ୍କୋରର କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର ମ୍ୟାଚ୍ରେ ଗଗନ, ରୋହିତ, ପବିତ୍ର, ଓମପ୍ରକାଶ, ଜିତୁ, ବୈକୁଣ୍ଠ, ସୌରୀ, ରାଜୁ, ମଣିଷ, ନାଥ, ରିଙ୍କୁ, ନବୀନ, ନୀଳଧର, ବୈଭବ, ପିଣ୍ଟୁ ଆଜିର ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ନାରାୟଣ ମୁଣ୍ଡେ, ଅତିରିକ୍ତ କୃଷି ଅଧିକାରୀ ହୃଦାନନ୍ଦ ଜାଲ, ନାୟବ ସରପଞ୍ଚ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଏବଂ ବବରୁବାହନ ସାହୁ, ଗଗନ ସାହୁ, ହରିହର ଜାଲ ପ୍ରମୁଖ ସହଯୋଗ କରିଥିବାର ପରିଲକ୍ଷିତ ହୋଇଥିଲା। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।